ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ୁଗୁଡ଼ଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଗୁଡ଼ୁଗୁଡ଼ଲି ସକାଳୁ ଯାଇକିରି ବାଣ ଆଣିଲେଣି। ଏତେ ବାଣ ଯେ ଗୁଡ଼ୁ ଦେଖନ୍ତୁ ବ୍ୟାଗଟା ବୋହି ପାରୁନି। ଦେଖନ୍ତୁ, ବାଣ ଗୁଡ଼ାକ ସବୁ ରଖିଦେଲା। ଗୁଡ଼ୁଲି ଗୋଟେ ଗୋଟେ ସବୁ କାଢ଼ୁଛି। ଏଗୁଡ଼ା ଦେଖନ୍ତୁ, ସବୁ ପ୍ରକାର ବାଣ, ଝିରଝିରି, କୁମ୍ପି। ଏ ବଡ଼ ଝିରଝିରି ଆଣିଛି। ଏଇଟା କୁମ୍ପି ଗୋଟେ ଦେଖନ୍ତୁ, ନୂଆ ଷ୍ଟାଇଲର ଆସିଛି। ତାପରେ କ'ଣଟା ସ୍କାଏ ସଟ୍, ସବୁ ଭେରାଇଟିର ବାଣ ଆଣିଛି। ଆଉ ନିଜେ ଗୁଡ଼ୁ ଯାଇକିରି ବାଛି ବାଛିକି ସବୁ ଆଣିଛି। ଆକାଶ ଛତା ଦେଖନ୍ତୁ, ଖରାରେ ଗୋଟେ ଖଟ ପକେଇକି ଶୁଖଉଛି ବାଣ ଗୁଡ଼ାକୁ। ବାଣ ଦେଲେ ମାନେ ଭଲ ରାତିରେ ଫୁଟିବ ବାଣଟା। ଆଉ ଦେଖନ୍ତୁ, ବାଣ ଗୁଡ଼ା କେତେ ସୁନ୍ଦର ଭାବରେ ସେ ସଜେଇ ଦେଇଛି। ତାପରେ ଯାଇକିରି ତେଲ, କ୍ୟାଣ୍ଡେଲ୍, ସଳିତା, ଷ୍ଟାଇଲିଶ ଦୀପ, ରଙ୍ଗୋଲି କରିବା ପାଇଁ ମୁର୍ଜି ଆଣିଲା। ତାପରେ ଗୋଟେ ବାଲ୍ଟିରେ ପାଣି ଦେଇଦେଇଛି। ମାଟି ଦୀପ ଗୁଡ଼ାକୁ ପକେଇଦେଲେ, ମାନେ ପାଣି ପକେଇଦେଲେ ତେଲଟା କମ୍ ଟାଣିବ। ଦେଖନ୍ତୁ, ସବୁ ମାଟି ଦୀପକୁ ସେ ବର୍ତ୍ତମାନ ପକେଇ ଦେଉଛି। ଘଣ୍ଟେ ପକେଇ ସାରିଲା ପରେ ତାକୁ ବର୍ତ୍ତମାନ ଆମେ କାଢ଼ିଦେଲୁ। ଏମିତି ଲେଉଟେଇକି ରଖିଦେବେ, ତାହେଲେ ପାଣି ଗୁଡ଼ା ନିଗିଡ଼ି ଯିବ। ତାପରେ ଭଲ ଭାବେ ପୋଛି ପୁଛାଇକି ତାକୁ ରଖାହେବ। ଏପଟେ ଆମେ ଦୁଇ ଯା ରଙ୍ଗୋଲି କରିବା ପାଇଁ ବ୍ୟସ୍ତ ହେଇଗଲୁଣି। ମୁଁ ବର୍ତ୍ତମାନ ନାନୀ ରଙ୍ଗୋଲି କାଟି ଦେଇଛନ୍ତି, ମୁଁ ବର୍ତ୍ତମାନ କଲର୍ ଦେଉଛି। ଆଉ ରଙ୍ଗୋଲିରେ ବହୁତ ଟାଇମ୍ ଯାଉଛି। ବହୁତ ସୁନ୍ଦର ଦେଖାଯିବ ଯେମିତି ସେମିତି କରାହେଉଛି। ଆଉ ଦୀପାବଳିରେ ରଙ୍ଗୋଲି କାଟିଲେ ବହୁତ ବଢ଼ିଆ ଲାଗେ ରଙ୍ଗୋଲି କରିବା ପାଇଁ। ଦେଖନ୍ତୁ, ରଙ୍ଗୋଲି ଅଧା ଅଧି କଲର୍ ବର୍ତ୍ତମାନ ଦେଇ ସାରିଲିଣି। ତ ରଙ୍ଗୋଲି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଦୀପ ମୁଁ ଲଗେଇ ଦେଇଛି ଚାରିପଟେ ଚାରିଟା ଦୀପ, ମଝିରେ ଗୋଟେ। କେମିତି ଲାଗୁଛି ମୋତେ ଆପଣମାନେ କମେଣ୍ଟରେ ଜଣେଇବେ। ଏହା ଗୁଡ଼ୁର ସାଙ୍ଗ ଧ୍ୟାନେଶ ଆସିଯାଇଛି। ଦେଖନ୍ତୁ, ବାଣ ଫୁଟେଇବା ଷ୍ଟାର୍ଟ ହେଇଗଲା। ତା ବାବା ବର୍ତ୍ତମାନ ଆକାଶ ଛତା ରେଡ଼ି କରୁଛନ୍ତି। ଗୁଡ଼ୁ ଯାଉଛି କ୍ୟାଣ୍ଡେଲ୍ ନେଇକିରି। ଦେଖନ୍ତୁ କେମିତି ଜଳଉଛି। କ୍ୟାଣ୍ଡେଲରେ ଲଗେଇଦେଲା। ତା ବାବା ଧରିଛନ୍ତି, ତାପରେ ଗୁଡ଼ୁ ବର୍ତ୍ତମାନ ଧରିବ। ବଢ଼ିଆ ଜଳୁ, ଯେତେ ଜଳିବ ସେ ଟିକେ ମାନେ ଓଜନ ହେଇଯିବ। ଏଠି ଗୁଡ଼ୁ ବର୍ତ୍ତମାନ ଗଲା। ଗୁଡ଼ୁ ବର୍ତ୍ତମାନ ଆକାଶ ଛତାଟାକୁ ଛାଡ଼ିବ। ଦେଖନ୍ତୁ, ଧରିକି ଏମିତି ଠିଆ ହେଇଛି। ଆସ୍ତେ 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 ସେ ଛାଡ଼ୁଛି। ଦେଖନ୍ତୁ, ଗୁଡ଼ୁ ଆଉ ଗୋଟେ ସର୍ଟ ସର୍କିଟ୍ ବାଣ ଫୁଟଉଛି। ଦେଖନ୍ତୁ, ବର୍ତ୍ତମାନ ଆକାଶ ଛତାଟାକୁ ଛାଡ଼ିଲା। ଉପରକୁ ଉପରକୁ ସେ ଯାଉଛି। ଆଉ କେତେ ଉପରକୁ ଗଲାଣି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ଉପରକୁ ଗଲାଣି। ଏପର୍ଯ୍ୟନ୍ତ ଦେଖନ୍ତୁ, ଗୁଡଲି ତ ଝିରଝିରି ବାଣକୁ ଡର ଲାଗୁଛି, ସେ ପପ୍ ଧରିକି ଖାଲି ଫୁଟେଇବାରେ ବ୍ୟସ୍ତ। ପପ୍ ବାଣ ଗୁଡ଼ା ଆଣିକି ଖାଲି ସେଇଗୁଡ଼ା ହିଁ ସେ ଫୁଟଉଛି। ଗୁଡ଼ୁ ଦେଖନ୍ତୁ, ଏପଟେ ଚକ୍ରି ବାଣ ବି ଲଗାଉଛି। ଯେଉଁଠି ରଙ୍ଗୋଲି କଟା ହେଇଛି, ସେଇଠି ବି ବାଣ ଲଗେଇଦେଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦୀପାବଳି ହେଉଛି ଆଲୋକର ପର୍ବ। କେତେ ସୁନ୍ଦର ଲାଗୁଛି, ଖାଲି ଦୀପରେ ହିଁ ଘର ଦ୍ୱାର ପୁରା ଆଲୋକିତ ହେଇଗଲାଣି। ଏଠି ତା ସାଙ୍ଗ ଧ୍ୟାନେଶ ଆସି ଫୁଟଉଛି। ତା ବାବା ଦେଖନ୍ତୁ ଫୁଟଉଛନ୍ତି ବାଣ।
କେମିତି କ'ଣ କଲୁ ଆମେ ଦିୱାଲି ସେଲିବ୍ରେସନ୍, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ କମେଣ୍ଟରେ ମୋତେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।